ସମସ୍ତଙ୍କୁ ନମସ୍କାର। ସମୁଦ୍ରରୁ ଯେତେବେଳେ ଜଳ ଭରିକିରି ମେଘ ଯାଉଥିଲା, ସେତେବେଳେ ବିନ୍ଧ୍ୟାଚଳ ତାକୁ ପର୍ବତ ମଝିରେ ଅଟକାଇ ଦେଲା। ଏହାକୁ ଦେଖି ମେଘ ପୁରା ରାଗିଗଲା। କହିଲା ଯେ ମୋତେ କାହିଁକି ତମେ ମୋର ପଥ ଅବରୋଧ କରୁଛ? ମୁଁ ତ ଆଗକୁ ଯାଉଥିଲି, ମୋତେ କାହିଁକି ତମେ ରୋକିଲ? ବିନ୍ଧ୍ୟାଚଳ କହିଲା, ତୁମ ସହିତ ଯୁଦ୍ଧ କରିବା ବା ଯୁକ୍ତିତର୍କ କରିବାରେ ମୋର କୌଣସି ଯଥାର୍ଥତା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଆପଣ ଯେଉଁ ଜଳ ସମୁଦ୍ରର ଅନୁଗ୍ରହରୁ ନେଇକରି ଯାଉଛନ୍ତି, ସେଇ ଜଳ ପୃଥିବୀକୁ ଫେରାଇ ଦିଅନ୍ତୁ, ଯାହାଦ୍ୱାରା ପୃଥିବୀ ଜଳପ୍ଲାବିତ ହୋଇ ଶସ୍ୟ ଶ୍ୟାମଳା ହୋଇପାରିବ। ସେତେବେଳେ ମେଘ ଏହାକୁ ସେ ନିଜର ଅପମାନ ବୋଲିକିରି ଭାବିଲା ଆଉ ତା ସହିତ ଯୁଦ୍ଧ କରିବା ଆରମ୍ଭ କଲା। ଉଭୟର ଯୁଦ୍ଧ ଦ୍ୱାରା ଜଳ ପୃଥିବୀ ପୃଷ୍ଠରେ ପଡ଼ିଲା ଆଉ ପୃଥିବୀ ଜଳ ପ୍ଲାବିତ ହେବାରେ ଲାଗିଲା। ତ ଏଇଠି ପିଲାମାନେ ଆମକୁ ଗୋଟେ ଜିନିଷ ବୁଝିବାର ଅଛି ଯେ ପ୍ରକୃତି ତାର କାର୍ଯ୍ୟକୁ ଯେମିତି ହେଲେ କରିନେବ, କିନ୍ତୁ ଯଥାର୍ଥତା ଥିବ ସେତେବେଳେ ଯେତେବେଳେ ଆମେ ଖୁସିର ସହିତ, ଆନନ୍ଦର ସହିତ, ଭାବନାତ୍ମକ ଭାବରେ ଆମେ ସେଇ କାର୍ଯ୍ୟକୁ ସମାଜର କଲ୍ୟାଣ ପାଇଁ କରୁଛେ। ତ ଏଣୁକରି ପିଲାମାନେ ସମାଜର ଉପକାର ପାଇଁ ସବୁବେଳେ ତତ୍ପର ରହିବା ଦରକାର ଆଉ ଆନନ୍ଦର ସହିତ ଏଇ କର୍ମକୁ ଆମର କର୍ତ୍ତବ୍ୟ ହିସାବରେ ନେବା ନିହାତି ଦରକାର। ତ ଆଜି ପାଇଁ ଏତିକି, ନମସ୍କାର।